ଦେଖିଲେ ମାନେ କେତେ ଜୋର ଅନ୍ଧାର ହେଇଛି, ଫିର୍ ବି 4:30 ଟାଇମ୍ ବାଜିଛି। ତ ଡେଲି ମୁଁ ଗୋଟେ ନେଇଛି ଯେ ମାନେ ଏଭ୍ରିଡେ ଟିକେ ବେଣୁଷ ଉଠିବି, 4ଟାରୁ 4:30 କି 5ଟା ବେଳେ ଉଠିବି, ଡେଲି ଅଧଘଣ୍ଟା ଘଣ୍ଟେ ଏକ୍ସରସାଇଜ୍ କରିବି, ତାପରେ ମୋ ବ୍ଲଗ୍ ଷ୍ଟାର୍ଟ କରିବି, ପଢ଼ାପଢ଼ି ଯାହା ଅଛି ପଢ଼ାପଢ଼ି କରିବି। ଏମିତି ଏଭ୍ରିଡେ କଲେ ଗୋଟେ ସକାଳୁ ଦିନଟା ବହୁତ ଭଲ ଲାଗୁଛି। ମୁଁ ଏମିତି ତା ପ୍ରିଭିୟସ୍ ଯେତେବେଳେ ମୁଁ ଏମିତି ଉଠୁନଥିଲି, ମୋ ଟାଇମ୍ ହେଉଥିଲା 8ଟା, 8:30 ଏମିତି ଶୋଇକି ଉଠିଲା ବେଳକୁ ଦିନ ଯାକ ବୋରିଂ ଲାଗୁଥିଲା, ସବୁବେଳେ ନିଦ ନିଦ ଭଳିଆ ମାଇଣ୍ଡଟା ଲାଗୁଥିଲା। ବଟ୍ ଏଇ 2 ଦିନ ହେଲାଣି ମୁଁ ବେଣୁଷ ଉଠିଲା ବେଳକୁ ମୋତେ ବହୁତ ବଢ଼ିଆ ମାଇଣ୍ଡ ପୁରା ଫ୍ରେଶ୍ ଲାଗୁଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନେ ବି ଏଇଭଳିଆ ରେଗୁଲାରଲି 5ଟା ବେଳେ ଉଠ କି 6ଟା ବେଳେ ଉଠ, ଡେଲି ଘଣ୍ଟେ ଅଧଘଣ୍ଟେ ଏକ୍ସରସାଇଜ୍ କର, ପୁରା ଦେହ ଫିଟ୍ ରହିବ। ଆଉ ହେଉଛି ବାହାରେ ତ ଦେଖିଲେ କେତେ ଜୋର ଅନ୍ଧାର। ତ ଏକ୍ସରସାଇଜ୍ ଟିକେ କଲି, ତାପରେ ବସିବି ଟିକେ ମୋ ବ୍ଲଗ୍ରେ ଦେଖିବି, ଏଡ଼ିଟିଂ ଫେଡ଼ିଟିଂ ମାନେ ଏଡ଼ିଟ୍ ଫେଡ଼ିଟ୍ କରିକି ମୋ ଟାଇମିଂ 7ଟା ବେଳେ ଅପଲୋଡ଼ ହେବ ଭିଡ଼ିଓଟା, ଏଡ଼ିଟିଂ ଫେଡ଼ିଟିଂ ଟିକେ କ୍ଲିୟରଲି କରିଦିଏ। ବ୍ଲଗ୍ଟା ପଡ଼ିବ 7ଟା ବେଳକୁ, ତ ୱେଟ୍ କରିଥିବେ, 7ଟା ବେଳକୁ ବ୍ଲଗ୍ଟା ପଡ଼ିବ। ଆଉ ସବୁ ଶୋଇଛନ୍ତି ଏବେ ଘରେ, ତାପରେ ଆମ ୱାଇଫାଇ ସବୁ ଶୋଇଛନ୍ତି। ବାହାରେ ଆପଣଙ୍କୁ ଦେଖିଲେ କେତେ ଜୋର ଅନ୍ଧାର ହେଇଛି, ସେଥିପାଇଁ ଏକ୍ସରସାଇଜ୍ କରୁଥିଲି। ଥରେ ଉଠି ସାରିଲି ମାନେ ଆଉ ନିଦ ଲାଗିବନି, ତ ଯାହା ଟିକେ ରେଷ୍ଟ କରିଦେବା। ଆଉ ଟିକେ ଦିନ ହେଲେ ଦେଖିବା, ଆଉ ଦିନ ହେଲେ ମୁଁ ଆପଣ ବ୍ଲଗ୍ଟା ସେୟାର କରିବି ଆଉ ଆଜିର ଦିନଟା କ'ଣ କ'ଣ ମୋର କଟିଲା, କାହିଁକିନା ଦିନ ଷ୍ଟାର୍ଟିଂରୁ ମୁଁ ୱାର୍କ ଫାର୍କ କରିକି ପୁରା ବହୁତ ଶାନ୍ତି ଲାଗୁଛି। ଆଉ ଟିକେ ଦିନ ହେଇଗଲା ପରେ ଟିକେ ଗାଧୋଇ ପଡ଼ିବା, ଗାଧୋଇ ପଡ଼ିଲେ ପୁରା ଫ୍ରେଶ୍ ଲାଗିବ। ଆଉ ଯେଉଁ ଦିନ ସକାଳୁ ହେଲେ ମୁଁ ଆପଣ ବ୍ଲଗ୍ ଦେଖେଇବି। ଆଉ
ତ ଫାଇନାଲ୍ ଗାଇସ୍, ପୁରା ଗାଧୋଇ ଗୁଧେଇକି ଫ୍ରେଶ୍ ହେଇଗଲି। ତ ସକାଳୁ ସକାଳୁ ଗାଧୋଇ ଗୁଧେଇବା ପଡ଼ିଲେ ନା ମାଇଣ୍ଡ ବହୁତ ଫ୍ରେଶ୍ ଲାଗେ, ଆପଣମାନଙ୍କୁ ତ କହିଥିଲି। ତ ମୁଁ ଗାଧୋଇ ଗୁଧେଇକି ଏବେ ରେଡ଼ି ହେଇସାରିଛି। ଏବେ ଗୋଟେ ଜାଗାକୁ ଯିବାର ମୋର ପ୍ଲାନିଂ ଅଛି, ତ ଆଉ ଟିକେ ପରେ ଆମେ ବାହାରିବା। ତ ନିହାତି ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ କେଉଁଠିକି ଯାଉଛେ ନ ଯାଉଛେ ଦେଖିପାରିବେ।
ତ ଗାଇସ୍, ଫାଇନାଲି ମୁଁ ଘରୁ ଏବେ ବାହାରି ଆସିଲି। ଆଉ ହେଉଛି ମାନେ ଏତେ ବେଣୁ ବାହାରି ଆସିଲି, ମାନେ ମେଘ ଏତେ ଜୋର ଉଠେଇଥିଲା, ମୁଁ କହିଲି ଯେତେ ଶୀଘ୍ର ଯିବି ପହଞ୍ଚିବି। ମାନେ ମୁଁ ଜଷ୍ଟ ବାହାରି ଆସିଛି, ମାନେ ଏତେ ଜୋର ଖରା କଲାଣି ଯେ ମାନେ ମୁଁ କିଛି ବୁଝିପାରୁନି ୱେଦର କ'ଣ ହେଉଛି। ହଠାତ୍ ଘରୁ ଯେତେବେଳେ ବାହାରିନି, ବଡ଼ ଜୋର ପୁରା ମେଘ ଉଠେଇଲା। ମୁଁ କହିଲି ଯେତେ ଶୀଘ୍ର ପଳେଇବା। ଘରୁ ବାହାରି ସାରିଛି, କିଛି ସମୟ ବାଟରେ ଭାଇ ଖରା ମାନେ ହେଭି ରେଟ୍ର ଖରା। ମୁଁ ଗୋଟେ ଜାଗାରେ ଠିଆ ହେଇଗଲି, ମୁଁ କହିଲି ନା, ଟିକେ ଏଇ ଖରା ଛାଡ଼ୁ ଯିମି। ମୁଁ କିଛି ବୁଝିପାରୁନି ୱେଦର କଥା କ'ଣ। ଆଉ ଭ୍ୟୁଟା ବି ବହୁତ ବଢ଼ିଆ ହେଇଛି, ଟିକେ ଭ୍ୟୁଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ।